ଆଜି ଆସିଛି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆମର। ଆଜି ହେଉଛି ସଣ୍ଡେ।
ମାଛ ନେଅ ନଥିଲା।
ତ ଏମାନେ ଖାଇବେ, ଆମେ ତ ଖାଇବୁନୁ ଆଉ। ଓହୋ, ଟିକେ ତା ନିଶକୁ ଧରିକିରି ଟିକେ ଧରୁନ।
ପିଆଜ।
ଟିକେ କଣ କିରେ ଇଏ?
ଚିଙ୍ଗୁଡ଼ି।
ଏ ମାଲୋ।
କାମୁଡ଼ି ଦବ।
ଇଏ ଜିନ୍ଦା ନାହାନ୍ତି, ବଞ୍ଚି ନାହାନ୍ତି ରେ, ମରଲା ଚିଙ୍ଗୁଡ଼ି ଗୁଡାକ।
ଇଏ ମରି ଯାଇଛନ୍ତି ନା?
କିଏ ଖାଇବ ଏଇ ଚିଙ୍ଗୁଡ଼ି?
ମୁଁ ଖାଇବିନି, ତମମାନେ ଖାଅ ଚିଙ୍ଗୁଡ଼ି ସବୁଦିନ।
ତ ଆଜି ଆମ ଘରକୁ ଆସିଛି ଚିଙ୍ଗୁଡ଼ି, ତାକୁ ବନେଇବି ତରକାରୀ। ତରକାରୀ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି।
ଦେଖେଇବୁ? ହଁ, ଦେଖେଇବି, ଦେଖେଇବି, ଦେଖେଇବି ସବୁ।
ତ ଆମର ଦେଖନ୍ତୁ, ତାକୁ କତୁରୀରେ କଟା ଚାଲିଛି।
କାଟିବି। ଇଏ ଭଲ ଚିଙ୍ଗୁଡ଼ି ନା? ଇଏ ଭଲ ଚିଙ୍ଗୁଡ଼ି ନା? ସତ ଚିଙ୍ଗୁଡ଼ି ଗୋଟେ ଭଲ ଲାଗୁଛି। ଆଲୋ ଲତ ବି ବୋହୁଇ। କଣ ତାହେଲେ କଣ ଚୁପା ଚଲଉଛ? ହାତ କଟିଆ ଯେ ଆଗଲେ ଗଲେ କିଛି କହୁନୁ।
ତ ଆମର ଏଠି ଚିଙ୍ଗୁଡ଼ି ବଛା ଚାଲିଛି।
କାଇଁ?
ମୋର ଏଠି ଭାତ ଫୁଟିଲାଣି, ଡାଲିଟାକୁ ବି ସିଝେଇକି ରଖିଦେଇଛି। ତ ଭାତ ହେଇଗଲାଣି, ଯାଉଛି ଗାଳିବି। ତ ଏଠି ଆମର ଚିଙ୍ଗୁଡ଼ି ବଛା ଅଧା ହେଇଗଲାଣି। ଆଉ ଏଠି କିନା ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ତ ନେଇଯାଇଛି ଗୋଟା ଧନିଆ, ଜିରା ଆଉ ଗୋଲମରିଚ, 2ଟା ଗୁଜୁରାତି, ଶୁଖିଲା ଲଙ୍କା 2 3ଟା, ମାନେ ଶୁଖିଲା ମସଲା ଏତିକି ଗ୍ରାଇଣ୍ଡିଙ୍ଗ। ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ସେ ମସଲାରେ ନେଇଗଲି ପିଆଜ, ରସୁଣ ଆଉ ଟମାଟୋ। ଅଦା ନଥିଲା ମୋ ପାଖରେ, ଯଦି ଆପଣଙ୍କ ପାଖରେ ଅଛି ତ ଆପଣ ପକାଇ ପାରିବେ। ତ ବାସ୍ ଏତିକି ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ମୁଁ ଆପଣଙ୍କୁ ଆଉ ଦେଖେଇବି କେମିତି ତରକାରୀଟା ହେଉଛି କରୁଛି। ତ ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଠି ଆଳୁ ଛାଣିକି ରଖିଦେଲି। ଆଉ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ମସଲା, ସେସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଟିକେ ଗରମ ଯେଉଁ ଚିକେନ୍ ମସଲା ପକାଇ ଦେଇଛି ଏଭରେଷ୍ଟର। ମୁଁ ସବୁବେଳେ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରେ। ଚିକେନର ଏଭରେଷ୍ଟ ମସଲା ଟିକେ ପକାଇ ଦେଇଛି। ତ ଏବେ ଭାଜିବି ଚିଙ୍ଗୁଡ଼ି। ତ ଏବେ ପକାଇଦେବା ଚିଙ୍ଗୁଡ଼ି। ପକାଇଦେବା ହଳଦୀ, ଟିକେ ଲୁଣ। ତ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଆଳୁକୁ ଭଲସେ ତାକୁ ତେଲରେ କିନା ଛାଣିଦେଲି। ମସଲା ବି ରେଡ଼ି। ତ ଗୋଟେ କରେଇ ବସେଇ ନେଇଛି, ସେଥିରେ ପକାଇ ଦେଇଛି ତେଲ। ତାପରେ ଆମେ ପକାଇବା କିଛି ଭୃଷୁଙ୍ଗା ପତ୍ର। ତ ମୁଁ ବସେଇ ନେଲି କରେଇ। କରେଇରେ କିନା ପକାଇଦେଲି ତେଲ, ତାପରେ ଟିକେ ପକାଇଦେଲି ଭୃଷୁଙ୍ଗା ପତ୍ର। ତାପରେ ମସଲା ପେଶିଥିଲି, ତାକୁ ପକାଇଦେଲି। ତାପରେ ଏଠି ଚିଙ୍ଗୁଡ଼ି ଆଳୁକୁ ଭଲକି ଛାଣିକି ରଖିଦେଲି। ତାପରେ ମସଲାର ପିଆଜ ଆଉ ଟମାଟୋର ଯେଉଁ କଞ୍ଚା ପାଣିଟା, ତାକୁ ଭଲକି ପୁରା ମାରିଦେବା। ମସଲାଟା ହେଇ ଆସିଲାଣି। କେତେ ପାଣି ଥିଲା, ମଝିରେ ମଝିରେ ଏମିତି ଚଲେଇଲେ ତଳରେ ଲାଗିବନି ମସଲାଟା। ତ ମସଲାଟା ଆମର ହେଇଗଲା, ହେଇ ଆସିଲାଣି। ଆମେ ଏଥିରେ ଆଳୁ ଆଉ ଚିଙ୍ଗୁଡ଼ି ପକାଇଦେବା, ଛାଣିକି ରଖିଥିଲି। ଏଥିରେ ଗୋଟେ କଣା ଥିଲା ବୋଲିକା ଦେଖନ୍ତୁ ତଳେ କେମିତିଆ ପୁରା ତେଲ ତେଲ ହେଇଯାଇଛି। ତାକୁ ଟିକେ ଭଲକି ପରଜିବା।
ଏଇଟା ମୋର ହେଉଛି ସଣ୍ଡେର ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଖକୁ ସୋମବାର ମୁଁ ବ୍ଲଗ୍ଟା ଅପଲୋଡ଼ କରିବି। ସୋମବାର ଦିନ ଆପଣମାନେ ଏଇଟାକୁ ଦେଖିପାରିବେ। ତ କେହି କମେଣ୍ଟ କରିବେନି କି ଯେ ସୋମବାର କ'ଣ ଆଇଁଷ ଖାଉଛ। ତ ମୋ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫାଷ୍ଟରୁ ଟିକେ ନାକୁ ଦେଖିକି କେହି କମେଣ୍ଟ କରିବେନି। ଆମେ ଏଥିରେ ଦେଇଦେବା ଟିକେ ପାଣି। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଆଜିର ଲଞ୍ଚ ପୁରା ରେଡ଼ି। ପତଳା ପତଳା ବାଲା ଡାଲି କରିଛି, କାରଣ ଏଇଟା ଟିକେ ଗ୍ରେଭି ଅଛି ନା, ସେଥିପାଇଁକା। ଚାଲନ୍ତୁ ଦବା ଖାଇବା ପାଇଁକା। ହେଇଛି ନା ପଡ଼ିଛି ନା? ସମସ୍ତଙ୍କର ଏ ଆଖି ବେମାର ହେଇଯାଇଛି ନା, ଇନଫେକ୍ସନ୍ ହେଉଛି। ଏଗୁଡ଼ାକ ସବୁ ଜଣକୁ ହେଲେ ମାନେ ସମସ୍ତଙ୍କୁ ପୁରା ହେଉଛି। ବହୁତ କଷ୍ଟ ଲୋ ବୋପା ମା। ଏଇଟା 2 ମିନିଟ୍ ପରେ ଆଉ ଗୋଟେ ପକେଇବୁ।
ହେଲା।
ପଇଲା ନା? ହଁ, ମୋତେ ଜଣା ବି ପଡ଼ୁନି ମେଡ଼ିସିନ ପଡ଼ୁଛି କି ନାହିଁ ବୋଲିକା।
ଆଖି ନାଲି ହେଇକିନା ସବୁ ତଳକୁ ପଳେଇଲା ଆଖି ନାଲି।
ତ ଇଏ ଯଦି ହେଉଛି ନା, ଫାଷ୍ଟ ଆପଣମାନେ ଡକ୍ଟରକୁ ହିଁ ଦେଖେଇକି ମେଡ଼ିସିନ ଆଣନ୍ତୁ, କାରଣ ମେଡ଼ିସିନ ପକେଇଲା ମାନେ ହିଁ ଟିକେ ଭଲ ଲାଗୁଛି। ଇଏ ତ ରହିବ ଏମିତି 3-4 ଦିନ, ବଟ୍ ମେଡ଼ିସିନ ପକେଇଲା ମାନେ ଟିକେ ମାନେ ଥଣ୍ଡା ଲାଗୁଛି, ଆଖି ଭଲ ଲାଗୁଛି। ତ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରକୁ ଦେଖାନ୍ତୁ ଆଉ ପକେଇବା ପାଇଁକା ଡ୍ରପ୍ ଆଣିକି ଆସନ୍ତୁ ଆଉ ଆଖିରେ ପକାନ୍ତୁ ଆଉ ରିଲାକ୍ସ ଫିଲ୍ କରନ୍ତୁ। ଆମ ବିଲ୍ଡିଂରେ କିନା ସମସ୍ତଙ୍କୁ, ଆମର ଏଠିକିନା ବହୁତ ଲୋକଙ୍କୁ ହେଇଛି। ପିଲାମାନଙ୍କର ସ୍କୁଲରୁ ବି ମେସେଜ୍ ଆସିଛି କି ଯେ ଯଦି କେଉଁ ପିଲାର ଆଖି ଇନଫେକ୍ସନ୍ ହେଇଛି ବା କିଛି ବି ପ୍ରୋବ୍ଲେମ୍ ହେଇଛି, ତ ତାକୁ ସ୍କୁଲ ଆଣି ମାନେ ପଠେଇବନି ବୋଲିକା। ତ ମୋ ପୁଅର ହେଲା, ତାପରେ ମୋର ହେଲା।